ଡକ୍ଟର ଶତପଥୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆଡ଼ପ ମଣ୍ଡପର ରହସ୍ୟ ଏବଂ ଗୁଣ୍ଡିଚା ମନ୍ଦିରର ଯେଉଁ ରହସ୍ୟ ରହିଛି, ପରମ୍ପରା ରହିଛି ଯେ ମହାବାହୁ ସେଠିକି ଯାଆନ୍ତି, ସେଠି ଯାଇ ଖୁସି ହୁଅନ୍ତି, କାହିଁକିନା ସେ ହେଉଛି ତାଙ୍କର ଜନ୍ମବେଦୀ। ୟାକୁ ଆପଣ ଲୋକଙ୍କ ଆଗରେ କେମିତି ବଖାଣିବେ?
ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନି ତତ୍ତ୍ୱಂ ସ୍ୱୟଂ ଶ୍ରୀ ପୁରୁଷୋତ୍ତମଂ ବିଜୟତେ କାରୁଣ୍ୟ ବାରାନିଧି ଯସ୍ମାକಂ ନୟନಂ ଶବଂ ବତନୁତଃ ନୀଳାଦ୍ରି ଚୂଡ଼ାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ପାବନ କୋଟି ବ୍ରହ୍ମାଣ୍ଡ କର୍ତ୍ତା ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଆଜି ଭୁବନ ମୋହନ ପ୍ରକମ୍ପିତ ହେଉଛି ସେଇ ଜୟକାର ଧ୍ୱନିରେ। ସମସ୍ତେ ନୀଳାଚଳ ଧାମରେ ପ୍ରକଟିତ ହେଇ ଆଜି ଏଇ ପ୍ରକାଟ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଯୋଉ ଅଭିପ୍ରେରିତ ଆବେଗ, ତାହା ନିଶ୍ଚିତ ଭାବରେ ପ୍ରତ୍ୟେକ ତନ୍ତ୍ରୀ ଭିତରେ ଏକ ସ୍ୱତନ୍ତ୍ର ଭାବ ସଞ୍ଚାରଣ କରୁଛି। ସୁନ୍ଦର ପ୍ରଶ୍ନଟି ଆପଣ ଉପସ୍ଥାପନ କଲେ, ଯୋଉ ଗୁଣ୍ଡିଚା ବାଡ଼ିକୁ ବର୍ଷକୁ ଥରେ ମହାପ୍ରଭୁ ବିରାଜମାନ କରନ୍ତି ଭାଇ ଭଉଣୀକୁ ସାଙ୍ଗରେ ନେଇ, ୟାର ଆଭିମୁଖ୍ୟ କଣ? ବାସ୍ତବରେ ତାକୁ ଗୁଣ୍ଡିଚା ମନ୍ଦିର ବୋଲି ବିଶେଷ ଭାବରେ ପ୍ରଚଳନ ଶବ୍ଦ କୁହାଯାଏନି। ଗୁଣ୍ଡିଚା ବାଡ଼ି, ଯାହାକୁ ଜନ୍ମବେଦୀ ବୋଲି କୁହାଯାଏ ଏବଂ କୁହାଯାଏ ସେଠି ତିନୋଟି କାର୍ଯ୍ୟ ମହାପ୍ରଭୁ ସମ୍ପାଦନ କରନ୍ତି। ଏକରେ ଭକ୍ତର ଚିତ୍ତକୁ ବିନୋଦ ପ୍ରଦାନ କରିବା, ଦ୍ୱିତୀୟତଃ ଭକ୍ତକୁ ଆଶୀର୍ବାଦ କଲ୍ୟାଣ ପ୍ରଦାନ କରି। କୁହାଯାଏ ଗୁଣ୍ଡିଚା ମଣ୍ଡପକୁ ଯିଏ ଥରୁଟିଏ ଦର୍ଶନ କରେ, ନୀଳାଚଳ ଧାମରେ 10 ବର୍ଷ ଦର୍ଶନରେ ଯେତିକି ପୁଣ୍ୟ, ମହାପ୍ରଭୁଙ୍କୁ ଗୁଣ୍ଡିଚା ମଣ୍ଡପ ବା ଆଡ଼ପ ମଣ୍ଡପରେ ଗୋଟିଏ ମୁହୂର୍ତ୍ତ ଦର୍ଶନ କଲେ ତତୋଧିକ ପୁଣ୍ୟ ପ୍ରାପ୍ତି ହୁଏ। ଏହା ଶାସ୍ତ୍ରକାର ମାନେ ମତବ୍ୟକ୍ତ କରିଥାନ୍ତି। ପୁନଶ୍ଚ ଯୋଉଠି ଜନ୍ମବେଦୀ, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ରାଧିକ ବର୍ଷ ଯଜ୍ଞ କଲେ, ତନ୍ମଧ୍ୟରୁ ଯଜ୍ଞ ସମ୍ଭୂତ ନାରାୟଣ ପ୍ରକଟିତ ହେଲେ ଏବଂ ମାଙ୍କୁ ସେଠି କଥା ଦେଇଥିଲେ ରାଣୀ ଗୁଣ୍ଡିଚାଙ୍କୁ ଯେ ବରଷକେ ଥରେ ମୁଁ ନିଶ୍ଚିତ ଭାବରେ ଆସିବି। ଏବଂ ଆପଣ ଦେଖୁଥିଲେ ସକାଳ ଧୂପରେ ମହାପ୍ରଭୁ ଆଜି ଖେଚୁଡ଼ି ଏବଂ କଦଳୀ ଭଜା, ଶାଗ ଭଜା ୟାକୁ ସବୁ ଗ୍ରହଣ କରିବେ। ଅର୍ଥାତ୍ ଦର୍ଶେଇ ଦଉଛନ୍ତି ଜନସମାଜକୁ, ଭାଇରେ ତୁ ଯେତେ ଉପରକୁ ଯା, ଯେତେ ଆଗକୁ ଯା ନା କାହିଁକି, ସବୁବେଳେ ମାର ହାତ, ମାର ସ୍ନେହ, ମାର ପ୍ରେମ, ମାର ମମତାକୁ କେବେ ହେଲେ ଭୁଲିବୁନି। ଦେଖନ୍ତୁ ଜନସମୁଦାୟଙ୍କ ଭିତରେ ବ୍ୟାକୁଳତା। ମୁଁ ବିବିଧ ବ୍ୟକ୍ତିମାନଙ୍କ ସହିତ ମିଶିବାର ସୌଭାଗ୍ୟ ଏବଂ ଭିନ୍ନ ଭିନ୍ନ ମହାପ୍ରଭୁ ଜଗନ୍ନାଥଙ୍କ ତତ୍ତ୍ୱରେ ଯେଉଁମାନେ ନିମଜ୍ଜିତ ସେମାନେ ବଢ଼ିଆ ମତ ଦିଅନ୍ତି। ଏଇ ନୀଳାଚଳ ଧାମରେ ଯେଉଁ ଯାତ୍ରା ହେଉଛି, ଦେଖନ୍ତୁ କୋଠସୁଆଁସିଆ ସେବକ ବିବିଧ ଦ୍ରବ୍ୟକୁ ଆଣି କିଭଳି ଚାର ମାଳ ଆରୋହଣ ପୂର୍ବକ ମହାପ୍ରଭୁଙ୍କର ସମସ୍ତ ଦ୍ରବ୍ୟ ଯାହା ଯାହା ସିନ୍ଧୁକାଦି ଦ୍ରବ୍ୟ ଆସିଥିଲା ତାକୁ ମଧ୍ୟ ନେବା ପାଇଁ ପ୍ରୟାସ କରନ୍ତି। ଯାହା ଆମେ ଆଲୋଚନା କରୁଥିଲେ, ଏ ଗୁଣ୍ଡିଚା ବାଡ଼ି ଆଜି ସତେ ଅବା ମହାପ୍ରଭୁ ଆସୁନାହାନ୍ତି କାହିଁକି ନା ପ୍ରତୀକ୍ଷା କରି ମାର ପ୍ରେମ, ମାର ମମତା, ବାତ୍ସଲ୍ୟମୟୀ ମାର ମନ ବୁଝେ ନା। ଆମ ଜଗତସିଂହପୁର ମାଟିର ଜଣେ ସୁନ୍ଦର ଗୀତିକାର ଏବଂ ଜଣେ ଶିକ୍ଷୟିତ୍ରୀ ସୁନ୍ଦର ଭାବରେ ଉପସ୍ଥାପନ କରନ୍ତି, ଯେତେ ବୁଝାଇଲେ ମାଙ୍କୁ କହ୍ନେଇ ମନ ତାଙ୍କ ବୁଝେ ନାହିଁ, ବରଷକେ ପୁଣି ପ୍ରତୀକ୍ଷା କରିବେ କହ୍ନେଇର ବାଟ ଚାହିଁ, କହ୍ନେଇର ବାଟ ଚାହିଁ। ଅନସୂୟା ଷଡ଼ଙ୍ଗୀ ମହାଭାଗ ସୁନ୍ଦର ଭାବରେ ଏ କଥା କହିଲା ବେଳେ ତାଙ୍କ ଆଖି ଆର୍ଦ୍ର ହେଇଯାଏ ଯେ ବାତ୍ସଲ୍ୟମୟୀ ମା ପୁଅ ପ୍ରତି ଥିବା ସ୍ନେହ, ପ୍ରେମ, ମମତାର ବଳିଷ୍ଠ ଚିତ୍ର କିଭଳି ଭାବରେ ପ୍ରତିଭାତ ହୁଏ ସେ ସମ୍ପର୍କରେ ଆପଣ ଶ୍ରବଣ କରନ୍ତି। ତେଣୁ ଏ ଗୁଣ୍ଡିଚା ବାଡ଼ିରେ ମହାପ୍ରଭୁ କଥା ଦେଇଥିଲେ ରସିକେନ୍ଦ୍ର ମୌଳି ଠାକୁର, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୋ ଭକତ ବିଶ୍ୱାସ। ଦ୍ୱାପର ଯୁଗରେ ଯେତେବେଳେ 16,000 ଋଷିମୁନି ମାନେ, ଏ ତ୍ରେତୟା ଯୁଗରେ 16,000 ଋଷିମୁନି ମାନେ ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ ବିଦେହ କୋଟି ଏକ ଦେହ ବହି ବୋଲନ୍ତା ଏରାମା ଲକ୍ଷ୍ୟ ନୁହଁ। ତେଣୁ 16,000 ଋଷି ତପସ୍ୟା କରୁଥିଲେ। ଭଗବାନ ରାମଙ୍କର ଏଇ ଦିବ୍ୟ ଅପରୂପ କାନ୍ତି ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋର୍ପିତ ବାମ ଭାଗ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ଦୁର୍ବାଦଳ କାନ୍ତି ଭଗବାନ ରାମଙ୍କର ଅପୂର୍ବ ରୂପରେ ବିହଳିତ ହେଇଗଲେ 16,000 ଋଷିମାନେ। କହିଲେ ବ୍ରହ୍ମ ପଦ କି ପାଇ ଲାଭ, ଆମେ କାହିଁକି ତପସ୍ୟା କରିବା? ଏଇ ରାମକୁ ସାକ୍ଷାତ ଦର୍ଶନ କରିଦେଲେ ଜୀବନ ଧନ୍ୟ ହେଇଯିବ, ପାଇଗଲା ପରେ ସମସ୍ତ ପ୍ରକାର ଆବେଗ ପୂର୍ଣ୍ଣ ହବ। ତେଣୁ ଏ 16,000 ଋଷିମାନେ ନିଜକୁ ବଦଳେଇଲେ। କଣ କଲେ ନା, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ଏ କୋଦଣ୍ଡ ଧାରୀ, ଚିନ୍ତା କଲେ, ବିଧାତା ଆମକୁ ନାରୀ ବେଶ କରିଦିଅନ୍ତା, ଇଏ କୋଦଣ୍ଡଧାରୀ ରାମ ଆମର ବର ହେଇଯାଆନ୍ତେ। ଆହା, ଅପୂର୍ବ ରଥତ୍ରୟ ଆପଣମାନଙ୍କର ନେତୃତ୍ୱ ପଟଳରେ ଉଦ୍ଭାସିତ ହଉଛି। ଏପଟେ ବର୍ଷା ରାଣୀ ରାଜା ଇନ୍ଦ୍ର ସେ ମଧ୍ୟ ବର୍ଷା ସଞ୍ଚାରିତ କରୁଛନ୍ତି। ଚତୁମେଘ ଆକାଶ ମଣ୍ଡଳକୁ ଆଚ୍ଛାଦିତ ହେଇ ରହିଛନ୍ତି। ସେବାୟତ ମାନେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସେବା ସମ୍ପନ୍ନ କରିବାରେ ଲାଗିଲେଣି। ତେଣେ ମାର ହାତରନ୍ଧା ଖେଚୁଡ଼ିରେ ମନ ତୃପ୍ତ କରୁଛନ୍ତି ଭଗବାନ ନୀଳାଦ୍ରି ନାୟକ ମହାପ୍ରଭୁ ଜଗନ୍ନାଥ। ଯିଏ 60 ପଉଟିରେ ପ୍ରୀତ, ସେ ଆଜି ମାର ହାତରନ୍ଧା ଖେଚୁଡ଼ି ଆନନ୍ଦ ସହକାରେ ଗ୍ରହଣ କରିବେ। ଯାତ୍ରା କରିବା ପୂର୍ବରୁ ଖେଚୁଡ଼ି ଖାଇଥିଲେ, ଆଜି ଯାତ୍ରା ଯେତେବେଳେ ବାହୁଡ଼ାରେ ବାହୁଡ଼ି ଯିବେ ସେତେବେଳେ ମଧ୍ୟ ଖେଚୁଡ଼ି ଭୋଗ ହବ। ଇଏ ତ ଅପୂର୍ବ ଲୀଳା, ମାନବୀୟ ଲୀଳା, ଦିବ୍ୟ ଗୁଣାବଳୀର ଲୀଳା। ଆମେ ସବୁ ଆଧୁନିକତାର ଚାକଚକ୍ୟ ଭିତରେ ବିବିଧ ଖାଦ୍ୟ ସବୁ ଗ୍ରହଣ କରୁଛେ, କିନ୍ତୁ କାଳିଆ ସାଆନ୍ତ ଦର୍ଶେଇ ଦଉଛି, ଭାଇରେ, ଯାହା ପ୍ରାକୃତିକ ଖାଦ୍ୟ ତାକୁ ଗ୍ରହଣ କର। ତେଣୁ ସେଇଆକୁ ଅଙ୍ଗୀକାର କରି ପ୍ରଭୁ ଆଜି ସାଧାରଣ ଭାବରେ ମାର ହାତରନ୍ଧା ଖେଚୁଡ଼ିକୁ ଆହ୍ଲାଦ ସହକାରେ ଗ୍ରହଣ କରିବେ। ଏବଂ ରଥମାନେ ପ୍ରସ୍ତୁତ, କେତେବେଳେ ଇଏ ଶୂନ୍ୟ ରଥ ପୂର୍ଣ୍ଣ ଗର୍ଭା ହେଇଯିବ ମହାପ୍ରଭୁଙ୍କୁ ଧାରଣ କରି। ଆମେ ଆଲୋଚନା କରୁଥିଲେ ଏଇ ଗୁଣ୍ଡିଚା ବାଡ଼ିର ରହସ୍ୟ ସମ୍ପର୍କରେ। ତେଣୁ 16,000 ଋଷି ନାରୀ ବେଶ ଧାରଣ କରି ଭଗବାନ ରାମଙ୍କ ପାଖକୁ ପ୍ରେମ ନିବେଦନ କରିବାକୁ ଗଲେ। ଏ ତ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କଣ ବା ନ ଜାଣନ୍ତି? ଇଏ ଚିନ୍ତା କଲେ, ରକ୍ତାମ୍ଭୋଜ ଦଳାଭିରାମ ନୟନମ ପୀତାମ୍ବରାଳ କୃତମ ଶ୍ୟାମାಂ ଗଦିଭୁଜ ପ୍ରସନ୍ନ ସୁବଦନମ ଶ୍ରୀସୀତୟା ଶୋଭିତମ। ଦେଖନ୍ତୁ, କୋଠ ସୁମାସିଆ ସେବକ ମହାପ୍ରଭୁଙ୍କର ନିତ୍ୟ ନୈମିତିକ ଚଳନୀ ପାଇଁ ଆସିଥିବା ବିବିଧ ଦ୍ରବ୍ୟକୁ ନେଇ ପୁଣି ରଥ ଉପରେ ରଖିଲେଣି। ଯାତ୍ରା ସମୟରେ ଯାହା କିଛି ଆପଣ ଦୂର ସ୍ଥାନକୁ ଯିବେ, ନିଶ୍ଚିତ ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟକୁ ନେବେ, ଜଗନ୍ନାଥ ସଂସ୍କୃତି ଶିଖାଏ। ଏବଂ ପ୍ରତ୍ୟାଗମନ କଲାବେଳେ ଯାହା ଯାହା ନେଇଥିବେ ତାକୁ ମଧ୍ୟ ସାଙ୍ଗରେ ଧରି ଆସିବେ, ଏହା ମଧ୍ୟ ଜଗନ୍ନାଥ ସଂସ୍କୃତିର ଶିକ୍ଷା। ତେଣୁ ରାମଙ୍କ ପାଖରେ 16,000 ଋଷି ନାରୀ ବେଶ ଧାରଣ କରି ଯେତେବେଳେ ପ୍ରେମ ନିବେଦନ କଲେ, ବିବାହ କରିବା ପାଇଁ କହିଲେ, ଇଏ ତ ଅନ୍ତର୍ୟାମୀ ଭାବଗ୍ରାହୀ, ଇଏ ବୁଝିଗଲେ ଅନ୍ତର କଥା ପାରେ ଜାଣି, ତେଣୁ ମୋ ନାମ ଅନ୍ତର୍ୟାମୀ। ଦେଖନ୍ତୁ, କେହି ଜଣେ ମଠାଧୀଶ କିଭଳି ଭାବରେ ଧୂପଟିଏ ଲଗେଇ ଦେଇଛନ୍ତି। ବନସ୍ପତି ରସୋ ଦିବ୍ୟ ଗନ୍ଧାଧ୍ୟାସ ମନୋହରମ ଆଗ୍ରେୟମ ସର୍ବଦେବାନାମ ଧୂପୟମ ପ୍ରତ୍ୟୁହତାମ। ଏପଟେ ଚାମର ଚାଲିଛନ୍ତି, ଆଲଟ ଚାମର। ମହାପ୍ରଭୁଙ୍କ ନିକଟରେ କିଭଳି ଭାବରେ ଭକ୍ତ ନିଜର ଦୈନ୍ୟତାକୁ ପରିପ୍ରକାଶ କରି, ହେ ମହାପ୍ରଭୁ, ଏ ସଚରାଚର ବ୍ରହ୍ମାଣ୍ଡକୁ ଆପଣଙ୍କୁ ଆମେ ଟିକିଏ ବାସ ଦଉଛୁ, ଆପଣ ଏ ବିଶ୍ୱକୁ ବାସ ପ୍ରଦାନ କରନ୍ତୁ। ହେ ପ୍ରଭୁ, ଆପଣ ନ ଚାହିଁଲେ ବିଶ୍ୱବାସୀ ଆନନ୍ଦରେ ରହିପାରିବେନି, ଇଏ ତ ଆପଣଙ୍କର ନିୟମ। ଆପଣ ତ ବିଶ୍ୱ ସ୍ରଷ୍ଟା, ବିଶ୍ୱକର୍ତ୍ତା, ବିଶ୍ୱଭୁଜ ପ୍ରଜାପତି, ଯାହାକୁ ବିଷ୍ଣୁ ସହସ୍ର ନାମରେ ସୁନ୍ଦର ଭାବରେ ବ୍ୟାଖ୍ୟା କରାଗଲା ବେଳେ ମଧ୍ୟ କୁହାଯାଏ। ଦେଖନ୍ତୁ, ଏ ପକ୍ଷୀଦ୍ୱୟ ଯାହାକୁ ବେଦ କହନ୍ତି, ଦଶ ପର୍ଣ୍ଣାଂ ସଦୁଜಂ ଶାଖାୟା ସମାନ ବୃକ୍ଷଂ ପରିଶସ୍ୱ ଜାତେ ତୟୋରେକ ପିପ୍ପଳಂ ସ୍ୱାଦୃଶି ଅନସନ୍ନନ୍ୟୋ ଅଭିଜାକସିତ। ତେଣୁ ଏ ଉଭୟ ଦୁଇଟି ପକ୍ଷୀ, ଯିଏ ଶରୀର ରୂପକ ବୃକ୍ଷରେ ଗୋଟିଏ ପଟେ ଯିବ, ଗୋଟିଏ ପଟରେ ପରମ, ଯାହାକୁ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା ବୋଲି ଅଭିଷିକ୍ତ କରାଯାଏ। ଇଏ ରଥ ଉପରେ ପ୍ରତୀକାତ୍ମକ ଚିତ୍ରଣ ହିସାବରେ ରହିଛନ୍ତି। ଗୋଟିଏ ଶୁକ ଇଏ ସବୁ ଗ୍ରହଣ କରନ୍ତି, ଜଳ ଫଳ ଖାଆନ୍ତି। ଆଉ ଗୋଟିଏ ଯିଏ ପରମ, ସେ କିଛି ସ୍ପର୍ଶ କରେ ନା, କାରଣ ବିଶ୍ୱର ଆଶ୍ରୟସ୍ଥଳୀ ତ୍ୱମାଦିଦେବ ପୁରୁଷଂ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରମ ନିଧାନମ ବେତାଂସି ବେଦ୍ୟಂ ଚ ପରମ ଚ ଧାମ ତ୍ୱୟା ତତଃ ବିଶ୍ୱମନନ୍ତ ରୂପମ। ସେ ତ ଅନନ୍ତ ସ୍ୱରୂପ, ସେ ତ ସବୁ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କୁ ବା ଆମେ କଣ ଦେଇପାରିବା? ବିନୁପଦ ଚଳାଇ ଶୁଣାଇ ବିନୁ କାନା। ଯେ ସୁନ୍ଦର ଭାବରେ ନିଜର ଜୀବନଚର୍ଯ୍ୟାର ପରିଧି ଭିତରେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କୁ ସର୍ଜିତ କରିବା ପାଇଁ ମହାପ୍ରଭୁ ତ ବିଭିନ୍ନ ପ୍ରକାର ସର୍ଜନାତ୍ମକ ଦୃଷ୍ଟି ଦେଖାନ୍ତି। ତେଣୁ ରାମ ଅବତାରରେ ଯୋଉ 16,000 ଋଷି ପ୍ରେମ ନିବେଦନ କଲେ ମହାପ୍ରଭୁଙ୍କ ପାଖରେ, ପ୍ରଭୁ କହିଲେ ଏବେ ନୁହଁ, ଆସିବ, ମୁଁ ତ୍ରେତୟାରେ ସତ୍ୟ କରିଛି ପତ୍ନୀ ପାଖରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। କୋଉଦିନ ନା ଯୋଉଦିନ ଭଗବାନ ରାମଙ୍କର କୁଳଦୀପ ଜଳୁଛି, ବାସର ପର୍ବ, ସେତିକି ବେଳେ ରାମ ଯେତେବେଳେ ଗୃହ ଭିତରକୁ ପ୍ରବେଶ କରନ୍ତି, ଦେଖିଲେ ଜନକ ନନ୍ଦିନୀ ସୀତା କାନ୍ଦୁଛନ୍ତି। ଇଏ ତ ଅନ୍ତର୍ୟାମୀ, ବୁଝିଲେ ସୀତା ଏଇଥିପାଇଁ କାନ୍ଦୁଛନ୍ତି, ଆଙ୍କ ବଂଶରେ ଏକାଧିକ ପତ୍ନୀ ଗ୍ରହଣ କରିବାର ପରମ୍ପରା ଅଛି, ଯଦି ମୁଁ ଆଉ କାହାର, ମୋ ସ୍ୱାମୀ ଆଉ କାହାର ହେଇଯାଆନ୍ତି, ମୁଁ ସହିପାରିବିନି। ଏକଥା ପ୍ରଭୁ ଜାଣିଲେ। କଣ କଲେ ନା ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ବଳି ନାହିଁ ଆଜି ଆଏ ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। କୂଳଦୀପ ଛୁଇଁ ଭଗବାନ ରାମ ସେଦିନ ସତ୍ୟ କଲେ, କଥା ଦଉଛି ସୀତେ, ଏ ଯୁଗରେ ମୁଁ ଆଉ ଦ୍ୱିତୀୟ ପତ୍ନୀ କେବେ ଗ୍ରହଣ କରିବିନି ତୁମ ବ୍ୟତୀତ। ତାମାନେ ଏକ ପତ୍ନୀ ବ୍ରତର ବାର୍ତ୍ତାକୁ କବି ସମ୍ରାଟ ଭଞ୍ଜ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ବୈଦେହୀଶ ବିଳାସରେ ଯାହାକୁ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ, ବଡ଼ ଦାଣ୍ଡରେ ଭକ୍ତ ସମୁଦାୟ କିଭଳି ଭାବରେ ପ୍ରତୀକ୍ଷିତ, ରଥତ୍ରୟ ମଧ୍ୟ ପ୍ରତୀକ୍ଷିତ। ଅଉମାର ଭ୍ରମ ସୃଷ୍ଟି କରୁଥିବା ଏ ରଥତ୍ରୟ ସୁସଜ୍ଜିତ, ଭକ୍ତମାନେ ଶୃଙ୍ଖଳିତ ଭାବରେ ନୀତି ନିର୍ଦ୍ଧାରଣ ପୂର୍ବକ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆତୁର ନାର୍ଦରେ ଆର୍ତୁର ଆର୍ତ୍ତଭାବକୁ ବହନ କରି କିଭଳି ଭାବରେ ଗତିଶୀଳ ହେଉଛନ୍ତି। ଜଣେ ପରେ ଜଣେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ପ୍ରଦେଶରୁ ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ଏହି ଅପୂର୍ବ ବାହୁଡ଼ା ଯାତ୍ରାକୁ ଦର୍ଶନ କରି ନେତୃତ୍ୱ ପଟଳରେ ଆହ୍ଲାଦମୟ ଆବେଗକୁ ସଞ୍ଚାରିତ କରିବେ। ଇଏ ଜଗନ୍ନାଥ ସଂସ୍କୃତିର ପରମ କାମ୍ୟ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେହେତୁ ସୀତାଙ୍କ ପାଖରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସତ୍ୟ କଲେ, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। ସୀତା କ'ଣ କଲେ? ଆଜି ତ ବିବାହ ପୂର୍ବରୁ କ'ଣ ପ୍ରି ୱେଡିଂ ସବୁ ସୁଟିଂ ହେଲାଣି, କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା ନାରୀଣାଂ ଭୂଷଣମ ଲଜ୍ଜା ଅବଗୁଣ୍ଠନ ମୁଦ୍ରାରେ ନାରୀଟିଏ ରୁହେ। କୋଉଦିନ ହୃଦୟାବଲମ୍ବନ, ଯେତେବେଳେ ବେଦୀ ଉପରେ ବିବାହ କାର୍ଯ୍ୟ ହୁଏ, ହୃଦୟାବଲମ୍ବନ ହୁଏ। ମମ ବ୍ରତତେ ହୃଦୟ ଦଦାମି, ମମ ଚିତ୍ତଂ ଅନୁଚିତଂ ମେ ଅସ୍ତୁ, ମମ ବାଚ ବେକಂ ସଦା ଜୁଷସ୍ୱಂ ପ୍ରଜାପତିସ୍ତ୍ୱଂ ମୟି ସନ୍ତି ହେତୁ। ସେତିକି ବେଳେ ହୃଦୟାବଲମ୍ବନ ହୁଏ, କିନ୍ତୁ ତା ପୂର୍ବରୁ ନୁହେଁ। ସୀତା ପ୍ରତ୍ୟକ୍ଷ ଭାବରେ କହିପାରିଲେନି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ। କ'ଣ କଲେ ନା ବୈଦେହୀ କେଶୁ କାଢି କେତକି ବନ କୁଙ୍କୁମ ପୋଛିତେ ଲେଖନ୍ତି, ବଳି ନାହିଁ ଆଜି ଯାଇ ଅନେତ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ପଠାଇ ଆଣିବି ଲୋଡ଼ି। ଦେଖନ୍ତୁ, କୋଠସୁଆଁସିଆ ସେବକ କିଭଳି ଭାବରେ ନିଜ ମସ୍ତକ ଉପରେ ଧାରଣ କରି ପ୍ରଭୁଙ୍କର ଏଇ ଅପୂର୍ବ ଦ୍ରବ୍ୟକୁ ସବୁ ଆନନ୍ଦ ମନରେ ଆଣୁଛନ୍ତି। ଆହା, ପ୍ରଭୁ ଯାହାକୁ ସ୍ପର୍ଶ କରନ୍ତି ସେ ତ ଦିବ୍ୟ ହେଇଯାଏ, ସେ ତ ମହାପ୍ରସାଦ ହେଇଯାଏ, ସେ ତ କୈବଲ୍ୟ ହେଇଯାଏ। ତେଣୁ ପ୍ରଭୁଙ୍କ ଇଏ ଲାଗି ହେଇଥିବା ସମସ୍ତ ଦ୍ରବ୍ୟ କୈବଲ୍ୟ ସଦୃଶ। ତେଣୁ ମଥା ଉପରେ ଧାରଣ କରି ଆନନ୍ଦ ମନରେ ଚାରମାଳ ଆରୋହଣ ପୂର୍ବକ ରଥ ଉପରେ ଗୋଟିଏ ପରେ ଗୋଟିଏ ଦ୍ରବ୍ୟକୁ ସୁସଜ୍ଜିତ ଭାବରେ ଭକ୍ତ ସମୁଦାୟଙ୍କ ଗହଣରେ କୋଠ ସୁଆଁସିଆ ସେବକମାନେ ନେଇ ରଖୁଛନ୍ତି। ଆପଣ ଦେଖନ୍ତୁ, ତେଣୁ ଜନକ ନନ୍ଦିନୀ ସୀତା ସେଦିନ ଲେଖିଦେଲେ, କହିଲେ ପ୍ରଭୁ ଆପଣ ସେଟା ଗୋଟିଏ ଜନ୍ମ ପାଇଁ କହିଲେ, କିନ୍ତୁ ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ପଠାଇ ଆଣିବି ଲୋଡ଼ି। ମୁଁ କଥା ଦଉଛି, ଆପଣ ଗୋଟିଏ ଜନ୍ମ କଥା କହିଲେ, ମୁଁ ଜନ୍ମ ଜନ୍ମାନ୍ତର କଥା କହୁଛି ପ୍ରଭୁ, ପ୍ରତ୍ୟେକ ଯୁଗରେ ଆପଣ ଥିବେ, ମୁଁ ଥିବି, ଏବଂ ଜନ୍ମେ ଜନ୍ମେ ମୁଁ କେବଳ ଆପଣଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବି, ଭଲ ପାଇବି, ବିବାହ କରିବି, ଆପଣଙ୍କ ବ୍ୟତୀତ ଆଉ କେବେ ଜୀବନରେ ମୋର କେହି ନ ଆସନ୍ତୁ। ଏବଂ ସେଇ କଥା ହେଲା, ଆପଣ ଦେଖିବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରୁକ୍ମିଣୀଙ୍କୁ ବିବାହ କରିବା ପାଇଁ ଶିଶୁପାଳ ଆସିଲେ, ସେତେବେଳେ ସୀତା ଚିଠିଟିଏ ଯୋଉ ହେଇଥିଲେ ସାକ୍ଷାତ ମା ଲେଖିଦେଲେ ଚିଠିଟିଏ ଯେ ପ୍ରଭୁ ମୁଁ ଆପଣଙ୍କ ବ୍ୟତୀତ ଆଉ ରହିପାରିବିନି, ଶିଶୁପାଳ ଆସୁଛି ମତେ ବିବାହ କରିବା ପାଇଁ। ରୁକ୍ମିଣୀ ଚିଠି ଲେଖିଲେ, ଶୈଲେନ୍ଦ୍ର ଆଗଚ୍ଛ ନିଗମ ବନିତାର ଫୁଲ ଗଭା ଶିଖର, ତାହାକୁ ସୁନ୍ଦର ଭାବରେ କବି ଅତି ଚମତ୍କାର ଭଙ୍ଗୀରେ ଅବତାରଣା କରନ୍ତି। ଚିଠିଟା ପାଇଲେ ଭଗବାନ କୃଷ୍ଣ ଆସିଲେ ଏବଂ ଶିଶୁପାଳ ସହିତ ଯୁଦ୍ଧ ହେଲା, ବିବାହ ଇଏ ବର ମଣ୍ଡପରୁ ବାହୁଡ଼ି ନେଇ ଚାଲିଗଲେ। ତେଣୁ ଏଇ ତ ବିଚିତ୍ର ଲୀଳା ପ୍ରଭୁଙ୍କର।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.